ନା ଟିକେ କୁହନ୍ତୁ ଆପଣଙ୍କର।
ଅନନ୍ତ ମେହେର। ଅନନ୍ତ ମେହେର।
ଅନନ୍ତ ମେହେର, ପଶ୍ଚିମ ଓଡ଼ିଶା?
ହଁ ସାର୍, ବରଗଡ଼ ଜିଲ୍ଲା।
ବରଗଡ଼ କୋଉଠି? ବରଗଡ଼ର କୋଉ ଛକ?
ବିଜେପୁର ସାର୍।
ଆଚ୍ଛା, କ'ଣ ହେଲା? ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ସହିତ ଘନିଷ୍ଠତା ରହିଛି, କେମିତି କ'ଣ ହେଲା?
ସାର୍, ଅନୁଭୂତି ହେଲା ମୋର 2012 ମସିହା ଠିକ୍ ଦୀପାବଳି ଦିନ ମୋର ଗୋଟେ ପୁଅ ଗୋଟେ ଝିଅ, ସାନଟା ପୁଅ, ସେ ତାକୁ ନେଇକି ମୁଁ ଛାତ ଉପରେ ଗଲି। ତା ବାଣ ଫୁଟିବା ହିସାବରେ ସେ ଡରିକି ମାନେ ତଲେ ଅଛି ଭଳିଆ ସେ ଦୌଡ଼ିକି ପଳେଇଲା। ଦୌଡ଼ିକି ପଳେଇଲାରୁ ଛାତ ଉପରେ ସେ ପଡ଼ିଗଲା। ଠିକ୍ ରାତି 8ଟା ଉପରେ ହେଇଥାଏ। ତାପରେ ତଳେ ଯେତେବେଳେ ପଡ଼ିଗଲା, ଆମର ଘର ସମସ୍ତେ ଛାନିଆ ହେଇଗଲୁ। ତ ସେଠୁ ଆମର ବୁର୍ଲା ଡକ୍ଟରଖାନା ହେଉଛି ଆମର ବଡ଼ଟା, ହାରାହାରି 90 କିଲୋମିଟର ହେବ ସାର୍। ତ 90 କିଲୋମିଟର ଆମେ ଯେତେବେଳେ ଗାଡ଼ି, ସେତେବେଳେ ଗାଡ଼ି ବି ନଥାଏ, ପାଖର ଗାଁରୁ ଗୋଟେ ଗାଡ଼ି କଡ଼ା ହେଇକି ଆମେ ଆଣିଲୁ। ଯେତେବେଳେ ଆମର ବୁର୍ଲା ପର୍ଯ୍ୟନ୍ତ 90 କିଲୋମିଟର ପର୍ଯ୍ୟନ୍ତ ପୁଅର ହୋସ୍ ନଥିଲା ସାର୍। ମୁଁ ବାଟ ଯାଏ ଜଗନ୍ନାଥଙ୍କୁ ମାନେ ହାତ ଯୋଡ଼ି ସବୁବେଳେ କହୁଥାଏ କି ଠାକୁର, ମୋତେ ଯେମିତି ହେଲେ ମୋ ପୁଅ, ଗୋଟେ ପୁଅ ଗୋଟେ ଝିଅ, ମୋତେ ଯେମିତି ହେଲେ ଦୟା କରନ୍ତୁ, ମୋର ଭୁଲ ହେଇଯାଇଛି, ମୁଁ ତାକୁ ଛାତ ଉପରକୁ ନେଇକି ଗଲି, ଆଉ ମୋତେ କୃପା କରନ୍ତୁ ମୋ ଛୁଆ ଯେମିତି କିଛି ନ ହଉ। ତାପରେ ଯେତେବେଳେ ଆମର ବୁର୍ଲା ହସ୍ପିଟାଲ ଆମେ ଆସିଲୁ, ଏମର୍ଜେନ୍ସି କେସ୍ରେ ଆମକୁ ସାଙ୍ଗେ ସାଙ୍ଗେ ନେଇଗଲେ ଏମର୍ଜେନ୍ସିକୁ, ସାଙ୍ଗେ ସାଙ୍ଗେ ବେଡ଼୍ ଦେଲେ ଆଉ ଡକ୍ଟର ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ କଲେ। ସେଇଟା କାଲିଆ ମୁଁ କହିଥିଲି, ତୁ ମୋର ପୁଅ ହିସାବରେ ତୁ, ମୁଁ ତୋତେ ଭାବିଛି, ମୁଁ ଯେମିତି ହେଲେ ମୋ ପୁଅକୁ ରକ୍ଷା କରିବ। ତ ସେଇଠି ସେ ଡକ୍ଟରମାନେ ବି ଯେତେ ଥିଲେ, ପ୍ରଫେସରମାନେ ଯେତେ ଥିଲେ, ସମସ୍ତେ ସାଙ୍ଗେ ସାଙ୍ଗେ ନେଇକି ତାକୁ ଟ୍ରିଟମେଣ୍ଟ କଲେ ଆଉ କହିଲେ କି କିଛି କ୍ଷତି ହେଇନି, ବେଶୀ କିଛି କ୍ଷତି ହେଇନି, ମୁଣ୍ଡରେ ଖାଲି ବ୍ଲଡ଼ ଜମା ହେଇଯାଇଛି, ଆଉ ଭଗବାନଙ୍କ କୃପା ଭଲ, ଆପଣ ଜଲ୍ଦି ଆଣି ପକେଇଲେ ଆଉ ଟ୍ରିଟମେଣ୍ଟ ହେବ, କିଛି ଅସୁବିଧା ନାହିଁ, ଚିନ୍ତା କରନ୍ତୁ ନାହିଁ କହିଲେ। ତାପରେ ଟ୍ରିଟମେଣ୍ଟ ହେଲା, 15 ଦିନ ମୁଁ ସେମିତି ରହିଲି ସେଠି। 15 ଦିନ ଟ୍ରିଟମେଣ୍ଟ ହେଲା ପୁଅର। ଆଉ ଶେଷକୁ ଜଗନ୍ନାଥ, ସବୁଦିନ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ, ତୁମେ ହିଁ ସବୁକିଛି, ଆଉ ଦୁନିଆରେ କିଛି ନାହିଁ, ତୁମେ ହିଁ ମୋ ପରିବାର, ତୁମେ ହିଁ ସବୁ ଜାଣିବ ବୁଝିବ, ତୁମର ହିଁ ସବୁ ଲୀଳା, ଆଉ ମୁଁ ସେଠି ମୁଁ ଆଉ ମୋର କିଛି ଚିନ୍ତା ନାହିଁ, ତୁମକୁ ସବୁ ସମର୍ପଣ କରିଦେଇଛି। ତ ଭଗବାନ ଲାଷ୍ଟକୁ ମୋତେ ସେ ପୁଅକୁ ଭଲ କରିଦେଲେ। ଆଉ ସେ ପୁଅ ଏବେ +2 ଫାଷ୍ଟ ଇୟର୍ରେ ବରଗଡ଼ କଲେଜରେ ଅଛି, ଭଲ ଅଛି ସାର୍। ସେଇଦିନ ମୁଁ ଭଗବାନଙ୍କୁ, ସେଇଦିନଠୁ ମୁଁ ଭଗବାନଙ୍କର ଉପରେ ସମର୍ପିତ ହେଇକି ମୁଁ ପ୍ରତ୍ୟେକ ଏକାଦଶୀ, ଦୀର୍ଘ 16-17 ବର୍ଷ ହେଲାଣି ମୁଁ ଏକାଦଶୀ କରିକି ଭଗବାନଙ୍କୁ ସବୁ ସମର୍ପଣ କରିଦେଇଛି।
ସମର୍ପିତ ହେଲେ ସେଇଦିନ, ସମର୍ପଣ ହେବା ଦ୍ୱାରା ପ୍ରଭୁଙ୍କୁ ଖୋଜିଲେ ଆପଣ ସେଇଦିନ, ପ୍ରଭୁଙ୍କୁ ଖୋଜି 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 ପ୍ରଭୁଙ୍କ ପାଖରେ ମଧ୍ୟ ପହଞ୍ଚିଛନ୍ତି। ଏ ଦୃଢ଼ତା ଆସିଛି ଆପଣଙ୍କର, ଆହୁରି ସୁବିଧା ସହଜ ସରଳ ହେଇଗଲା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ।
ହଁ ସାର୍, ଏବେ ମୁଁ ଆମେ ଆମର ମୁଁ ଆମେ ତନ୍ତୀ ସାର୍, ଆମେ ଲୁଗା ବୁଣା, ଆମେ ଶାଢ଼ୀ ତିଆରି କରୁ। ଆଉ ଆମର ଲୁଗା ବୁଣା ମେସିନ୍ ପାଖରେ ମୋର ଟିଭି ସବୁବେଳେ ଅଛି, ଯେଉଁଟା ଜୟ ଜଗନ୍ନାଥ ଟିଭି ଖାଲି ଲଗା ହୁଏ। ମୁଁ ରାତି 4ଟାରୁ ଉଠିକି ଲୁଗା ବୁଣିବା ଆରମ୍ଭ କରେ ଆଉ ଜଗନ୍ନାଥ ଚ୍ୟାନେଲ୍ ମୋର ରାତି 10ଟା ଯାଏ ମୁଁ ଦେଖୁଥାଏ ସବୁବେଳେ। ଆମ ଘରେ ସମସ୍ତେ ମା ବାପା ସକାଳ ଦ୍ୱାର ଫିଟାରୁ ଆରମ୍ଭ କରିକି ପତାକା ଆମର ପରିବର୍ତ୍ତନ ପର୍ଯ୍ୟନ୍ତ, ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ଆମର ଚାଲିଥାଏ। ଆଉ ମୁଁ ଧନ୍ୟବାଦ ଦେବି ଆମର ନମିତା ମ୍ୟାଡ଼ାମ୍, ଅଗ୍ରୱାଲ ସାର୍ଙ୍କୁ। ଆମକୁ ପୁରୀ ନ ଆସିଲେ ବି ମୁଁ ପ୍ରତ୍ୟେକ ମାସରେ ଆସୁଛି। ଆମକୁ ପୁରୀ ଯେଉଁଥର ନ ଆସିପାରିଲେ ବି ମନରେ କିଛି ଅଶାନ୍ତି ହେଉନି, କାହିଁକି ନା ଜଗନ୍ନାଥ ଚ୍ୟାନେଲ୍ ଯେଉଁ ଆମର ଯେଉଁ ଅଛି, ସେଇ ମାଧ୍ୟମରେ ଆମକୁ ସେଇଦିନ ପୁରୀରେ ରହିଲା ଭଳିଆ ଆମକୁ ଅନୁଭବ ଲାଗୁଛି। ଆଉ ଛୋଟ ଛୁଆଠାରୁ ବି ଆମର ମୋର ଦୁଇଟା ଭାଇ, ତାଙ୍କର ପୁଅମାନେ ଅଛନ୍ତି, ସେମାନେ ବି ଆସିକି ଜୟ ଜଗନ୍ନାଥ ମୋତେ ଦେଖିଲେ ସେମାନେ ଜୟ ଜଗନ୍ନାଥ ଦେଖ, ହାତ ଟେକିକି ଜୟ ଜଗନ୍ନାଥ କୁହନ୍ତି, ସମସ୍ତଙ୍କୁ ପାଦ ଛୁଇଁକି ପ୍ରଣାମ କରନ୍ତି।
ହଉ, ପିଲାମାନଙ୍କ ପରିବର୍ତ୍ତନ ଦେଖି ଆପଣମାନେ ଖୁସି ହେଉଥିବେ, ସେମିତି ପିଲାମାନଙ୍କୁ କୁହନ୍ତୁ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।